ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥିଲା, ଆମେ ଗତକାଲି ମଧ୍ୟ କହିଥିଲୁ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଷଡ଼ଯନ୍ତ୍ର ହେଇଥିଲା। ତାହେଲେ ଷଡ଼ଯନ୍ତ୍ରକାରୀ କିଏ? ଷଡ଼ଯନ୍ତ୍ରକାରୀକୁ ଆପଣ ବାନ୍ଧି ନାହାନ୍ତି କାହିଁକି? ଭୁଲ ଶିକ୍ଷା ଦେବା ପାଇଁ ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ତା'ର ମୁଖ୍ୟ ନାୟକ ଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆମେ ପ୍ରଥମ ଦିନରୁ ଛାତ୍ର କଂଗ୍ରେସ ଦାବି କରିଆସିଛି, ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନୂଆ ବହିକୁ ଫେରେଇ ନିଅ, ପୁରୁଣା ବହି ଯେଉଁ ବହିରେ ପିଲାମାନେ ପଢ଼ୁଥିଲେ ଆଗରୁ, ଯେଉଁ କଂଗ୍ରେସ ବହିରେ ପିଲାମାନେ ପାଠ ପଢ଼ି IAS, OAS ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ଡକ୍ଟର ହେଇଛନ୍ତି, ସେଇ ବହିକୁ ପଢ଼ାଅ ଏବଂ ମନ୍ତ୍ରୀ ଇସ୍ତଫା ଦିଅ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବରେ 2017 ମସିହା ଠାରୁ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାରରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ରଖାଯାଇଥିଲା, କେବଳ ନେତା ପୁତ୍ରମାନଙ୍କୁ ନେତା କରିବା ପାଇଁ। ସାଧାରଣ ଘରର ପିଲା ନେତା ହେଇପାରିବେ ନାହିଁ, ନୂଆ ପିଲା ବାହାରିବେ ନାହିଁ, ନେତା ଭ୍ରୂଣ ହତ୍ୟା କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା, ତାକୁ ବର୍ତ୍ତମାନ ପୁଣି ଜଣେ ନେତା ପୁତ୍ର, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ, ଯିଏ ହେଉଛନ୍ତି ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ମଧ୍ୟ ସେଇ ଢାଞ୍ଚାରେ ନେତା ପୁତ୍ର କେବଳ ନେତା ହେବେ, ସାଧାରଣ ପିଲା କେମିତି ନେତା ନ ହେଇପାରିବେ ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖିଛନ୍ତି। ଯେଉଁ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରି ନ ପାରିବ, ସେ ମନ୍ତ୍ରୀ ମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। ରାଜ୍ୟରେ ପ୍ରତ୍ୟେକ କଲେଜ ପଢ଼ୁଥିବା ପିଲାମାନଙ୍କର ହକ୍ ଆଉ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସର ଛାତ୍ର କଂଗ୍ରେସର ଗଣଧାରଣା ଏବଂ ଛାତ୍ର ସଂସଦ ନିର୍ବାଚନ କରେଇ ପାରୁନଥିବାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଛାତ୍ର କଂଗ୍ରେସ ଡିମାଣ୍ଡ କରୁଛି। ଦୁଇଟି ପ୍ରସଙ୍ଗ, ଦୁଇଟି ମନ୍ତ୍ରୀ, ଜଣେ ଗଣଶିକ୍ଷା ମନ୍ତ୍ରୀ, ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ, ଜଣେ ବହି ବିଭ୍ରାଟ ପାଇଁ ଦାୟୀ, ଜଣେ ଛାତ୍ର ସଂସଦ ନିର୍ବାଚନ କରେଇ ପାରୁନଥିବାରୁ ଦାୟୀ, ସେ ଅକ୍ଷମ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ଏଥିପାଇଁ ଦୁଇଟି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଲଢ଼େଇ ଆଜି ଦେଖୁଛନ୍ତି ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଛାତ୍ର କଂଗ୍ରେସ ଆଜି ଦେବ, ଅହୋରାତ୍ର ଧାରଣା ଦେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥାନ୍ତା ଏବଂ ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପିବ। ପ୍ରତି କଲେଜରେ ଆନ୍ଦୋଳନ ହେବ, ଧାରଣା ଦିଆଯିବ, ପ୍ରତି ବ୍ଲକରେ ଦିଆଯିବ, ପ୍ରତି ଜିଲ୍ଲାରେ ଦିଆଯିବ। ଯେ ପର୍ଯ୍ୟନ୍ତ ଦୁଇ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ନ ହୋଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ। ଧନ୍ୟବାଦ।